ଉଦୟୀ ବ୍ରହ୍ମଣ ରୂପಂ ମଧ୍ୟାହ୍ନେ ତୁ ମହେଶ୍ୱର, ଅସ୍ତମାନେ ସ୍ୱୟଂ ବିଷ୍ଣୁ ତ୍ରିମୂର୍ତ୍ତିଶ୍ଚ ଦିବାକର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ସତ୍ୟ ଶିବାନନ୍ଦ ସମସ୍ତ ଦର୍ଶକମାନଙ୍କୁ ସାଦର ନିମନ୍ତ୍ରଣ ଜଣାଇ ଆରମ୍ଭ କରୁଛି ଆପଣଙ୍କର ପ୍ରିୟ ଆଜିର ପଞ୍ଚାଙ୍ଗକୁ। ରାଧାବଲ୍ଲଭ ଟିଭି ମାଧ୍ୟମରେ ଆପଣମାନଙ୍କୁ ଶ୍ରବଣ କରାଉଛି। ଆସନ୍ତୁ ଶୁଣିବା ଆପଣଙ୍କର ପ୍ରିୟ ଆଜିର ପଞ୍ଚାଙ୍ଗ। ଆଜି 11/9/2022 ମସିହା ରବିବାର, ଆଶ୍ୱିନ କୃଷ୍ଣ ପକ୍ଷ ପ୍ରତିପଦା ତିଥି ଆପଣ ଆଜି ଭୋଗ କରୁଛନ୍ତି ଦିବା 1:15 ପର୍ଯ୍ୟନ୍ତ। ତାପରେ ଆପଣ ଦ୍ୱିତୀୟା ତିଥି ଭୋଗ କରିବେ। ଆଜି ଠାରୁ ପିତୃପକ୍ଷ ଆରମ୍ଭ କରାଯିବ। ଆଜିର ନକ୍ଷତ୍ର ପୂର୍ବାଭାଦ୍ରା ନକ୍ଷତ୍ର। ଦିବା 8ଟା 2 ମିନିଟ ପରେ ଆପଣ ଉତ୍ତରାଭାଦ୍ର ନକ୍ଷତ୍ର ଆପଣ ଭୋଗ କରିବେ। ଆଜିର ଚନ୍ଦ୍ର ରହୁଛି ମୀନ ଚନ୍ଦ୍ର ରହୁଛି। ଆଜି ଯେଉଁ ପିଲାମାନେ ଆଜି ଜନ୍ମଗ୍ରହଣ କରିବେ, ସେମାନଙ୍କର ଆଜି ମୀନ ରାଶି ହେବ ବୋଲି ଆଜିର ପଞ୍ଜିକା ଆପଣମାନଙ୍କୁ ସୂଚାଇ ଦେଉଛି। ଆଜିର ସୂର୍ଯ୍ୟ ଉଦୟ ପ୍ରାତଃ 5ଟା 34 ମିନିଟ 20 ସେକେଣ୍ଡ, ଅସ୍ତ ସନ୍ଧ୍ୟା 5ଟା 51 ମିନିଟ 23 ସେକେଣ୍ଡ। ଆପଣଙ୍କର ଆଜି ଘାତବାର ମେଷ ଧନୁରାଶି। ମେଷ ଏବଂ ଧନୁରାଶି ଏଇ ଦୁଇଟାଙ୍କର ଆଜି ଘାତବାର ଅଛି। ଘାତ ଚନ୍ଦ୍ର ଧନୁରାଶି ପୁରୁଷ ଆଉ ତୁଳା ରାଶି ମହିଳାଙ୍କର ଆଜି ଘାତଚନ୍ଦ୍ର ଯୋଗ ରହୁଛି। ଆପଣମାନେ ଏଇ ରାଶିର ଲୋକମାନେ ଟିକେ ଦେଖି ଚାହିଁ ଚଳନ୍ତୁ। ଆଜି ପୁଷ୍କର ଦୋଷ। ଆଜି ଯେଉଁମାନେ ମୃତ୍ୟୁବରଣ କରିଛନ୍ତି, ତାଙ୍କୁ ଆଜ୍ଞା ଦି ପାଦେ ପୁଷ୍କର ଦୋଷ ଲାଗୁଛି। 8ଟା ସୂର୍ଯ୍ୟ ଉଦୟ ଠାରୁ 8ଟା 2 ମିନିଟ ମଧ୍ୟରେ ଯେଉଁ ଯେଉଁ ଲୋକ ମୃତ୍ୟୁବରଣ କରେ, ତାଙ୍କୁ ଏକ ପାଦ ପୁଷ୍କର ଦୋଷ। ସକାଳ 8ଟା 2 ପରେ ଯିଏ ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ ଦି ପାଦେ ପୁଷ୍କର ଦୋଷ ଲାଗୁଅଛି। ତାପରେ ଆଜିର ଶ୍ରାଦ୍ଧ, ପ୍ରତିପଦାର ଏକଦିଷ୍ଟ ଶ୍ରାଦ୍ଧ ଏବଂ ଦ୍ୱିତୀୟାର ପାର୍ବଣ ଶ୍ରାଦ୍ଧ ଆପଣ ଆଜି କରିପାରିବେ। ଆଜି ପାଣି କଖାରୁ ଏବଂ ଭେଜି ବାଇଗଣ ଏ ଦିଟାକ ଖାଇବା ଆପଣଙ୍କୁ ମନା ଅଛି। ଆଜି ପିତୃପକ୍ଷର ସମସ୍ତ ଶ୍ରାଦ୍ଧ, ମନେ ରଖନ୍ତୁ, ପିତୃପକ୍ଷର ସମସ୍ତ ଶ୍ରାଦ୍ଧ ମହାଳୟା ବିଧିରେ ଆପଣ କରିପାରିବେ। କିନ୍ତୁ ମାତୃପକ୍ଷର ଶ୍ରାଦ୍ଧ, ମାତୃ ମୃତାହ ଶ୍ରାଦ୍ଧ କେବଳ ମହାଳୟା ବିଧିରେ ନ ହୋଇ ଆପଣ କୌଳିକ ବୃତ୍ତିରେ ଆପଣ ମାତୃ ଶ୍ରାଦ୍ଧ କରିପାରିବେ। ତେଣୁ ବର୍ତ୍ତମାନ ଆମେ ଦେଖିବା ଆଜି ରାହୁ କାଳ ନା ରାହୁ କାଳ ଦିବା 4ଟା 18ରୁ 5ଟା 49 ମିନିଟ ମଧ୍ୟେ। ତେଣୁ ଏ ସମୟରେ ଆପଣ ବାହାରକୁ ଯାତ୍ରା କରନ୍ତୁ ନାହିଁ। ତାପରେ ଆମେ ଦେଖିବା କାଳବେଳା 10ଟା 10ରୁ 1:13 ଭିତରେ, ମଧ୍ୟାହ୍ନ 1ଟା 13 ମିନିଟ ପର୍ଯ୍ୟନ୍ତ କାଳବେଳା ରହୁଛି। ଆପଣ ଏଇ ସମୟରେ କୌଣସି ପ୍ରକାର ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଅମୃତ ବେଳା ରହୁଛି ପ୍ରାତଃ 6ଟା 24ରୁ 9ଟା 40 ମଧ୍ୟେ। ଏ ସମୟରେ ଏଇଟା ଭଲ ସମୟଟା। ଏଇ ସମୟ ଯଦି ଆପଣ କିଛି କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, କୁଆଡ଼କୁ ବାହାରକୁ ଯାତ୍ରା କରିବା ପାଇଁ ଚାହୁଁଛନ୍ତି କିମ୍ବା କିଛି ପୂଜାପୂଜି କରିବା ପାଇଁ ଚାହୁଁଛନ୍ତି, କିଛି ଶୁଭ କାମ ଆପଣଙ୍କର ମନରେ ଯଦି ଆସିଛି କରିବା ପାଇଁ, ତାହେଲେ ଏଇ ସମୟରେ ଆପଣ ଶୁଭ କାର୍ଯ୍ୟ କରନ୍ତୁ, ଆପଣଙ୍କର କାର୍ଯ୍ୟଟି ହେଇଯିବ। ନଚେତ ଆପଣଙ୍କର ଆଉ ସମୟ ଭଲ ଆସୁନି। ମାହେନ୍ଦ୍ର ବେଳା ରହୁଛି ପ୍ରାତଃ 5ଟା 35ରୁ 6ଟା 24। ସକାଳୁ ସକାଳୁ ମାହେନ୍ଦ୍ର ବେଳା ଆପଣ ରହୁଛି। ତାପରେ 12ଟା 55ରୁ 1:14, ଏ ସମୟ ଭିତରେ ଆଧରେ ରାହୁ କାଳ କି ଯେକୌଣସି କାଳ ବେଳା ଯାହା ବି ପଡୁ, ମାହେନ୍ଦ୍ର ବେଳାରେ ସବୁ କଟିଯାଏ। ତେଣୁ ଆପଣ ଯଦି ଚାହାନ୍ତି, 5ଟା 35ରୁ 6ଟା 24, 12ଟା 55ରୁ 1:14 ଭିତରେ ସମସ୍ତ ପ୍ରକାର ଆପଣ ଶୁଭ କାର୍ଯ୍ୟ କରିପାରିବେ। ଆସନ୍ତୁ ଜାଣିବା ଆଜିର ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ। ପ୍ରଥମ ଦେଖିବା ମେଷ ରାଶି। ମେଷ ରାଶି, ଆପଣଙ୍କର ରାଶିରେ ଆଜି ଅପ୍ରୀତି ଯୋଗ ରହୁଛି। ଆପଣ ଯାହାକୁ ଭଲ କହିବେ, ସିଏ ଆପଣଙ୍କୁ ଆଜ୍ଞା ଖରାପ ଭାବିବେ। କୌଣସି କାର୍ଯ୍ୟ ଆପଣଙ୍କର ଠିକ ସେ ହେଇପାରିବନି। ଦୂରଯାତ୍ରାକୁ ଯଦି ଆପଣ ଯାଉଛନ୍ତି, ଦେଖି ଚାହିଁ ଯାତ୍ରା କରନ୍ତୁ। ଖାଦ୍ୟ ଆପଣଙ୍କର ପେଟ ସମ୍ବନ୍ଧୀୟ ରୋଗ ଟିକେ ଦେଖା ଦେଇପାରେ। ଆଜିର ଦିନକୁ ଶୁଭ କରିବା ପାଇଁ ଆପଣଙ୍କର ପ୍ରିୟ ରଙ୍ଗ ହେଉଛି ନାଲି। ଆଜି ନାଲି ନହେଲେ ହଳଦିଆର ବସ୍ତ୍ର ଆପଣ ପିନ୍ଧନ୍ତୁ। ଆପଣଙ୍କର ଘାତବାର ହେଉଛି ରବିବାର। ଆପଣଙ୍କର ଶୁଭ ସଂଖ୍ୟା ହେଉଛି 2, 8, 7। ତେଣୁ ଆପଣଙ୍କର ଆଜି ସବୁ ଅଶୁଭ ଦୂରୀକରଣ କରି ଶୁଭ ଫଳ ପାଇବା ପାଇଁ ସକାଳୁ ସକାଳୁ ବାପା ମାଙ୍କୁ ହାତ ଯୋଡ଼ି ପ୍ରଣାମ କରନ୍ତୁ। ଆପଣ ଦେଖିବେ, ଆଜିର ଦିନଟି ଆପଣଙ୍କର ମଙ୍ଗଳମୟ ହେବ। ଆସନ୍ତୁ ଜାଣିବା ବୃଷ ରାଶି ବିଷୟରେ। ବୃଷ ରାଶି, ଆଜି ଆପଣଙ୍କର ଲାଭ ହିଁ ଲାଭ। ଯେକୌଣସି କାର୍ଯ୍ୟରେ ଆପଣ ହାତ ଦେବେ, ସେ କାର୍ଯ୍ୟ ଆପଣଙ୍କର ସଫଳ ହେବ। ଧନ ପ୍ରାପ୍ତିର ଯୋଗ ରହିଛି, କିନ୍ତୁ ଅଯଥା ଖର୍ଚ୍ଚ ଗୁଡ଼ାଏ ଆପଣଙ୍କର କାନ୍ଧରେ ଆସି ପଡ଼ିବ। ଆପଣଙ୍କର ଇଚ୍ଛା ନଥିଲେ ମଧ୍ୟ ଆପଣ ଅଧିକା ଖର୍ଚ୍ଚ କରିବେ। ବାହାରକୁ ବୁଲାବୁଲି କରିବା ପାଇଁ ଯିବେ। ପିଲାମାନଙ୍କର ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଚିନ୍ତା ଆପଣଙ୍କର ମନ ଭିତରେ ଆଜି ଆସିଯାଇପାରେ। ତେଣୁ ଆପଣଙ୍କର ପ୍ରିୟ ରଙ୍ଗ ହେଉଛି ଧଳା, ହଳଦୀ, ନାଲି। ତେଣୁ ଆପଣ ଏଇ ପୋଷାକ ଆଜି ପିନ୍ଧନ୍ତୁ। ଆପଣଙ୍କର ଘାତବାର ହେଉଛି ଶନିବାର। ଆଜିର ଦିନକୁ ଶୁଭ ଫଳ ପାଇବା ପାଇଁ ଭଗବାନ ବିଷ୍ଣୁଙ୍କ ପାଖରେ ଗୋଟେ ରାଶି ଲଡୁ ପ୍ରଦାନ କରନ୍ତୁ। ଆପଣଙ୍କର ଦିନଟି ଆଜି ମଙ୍ଗଳମୟ ହେବ। ଆସନ୍ତୁ ଜାଣିବା ମିଥୁନ ରାଶି ବିଷୟରେ। ମିଥୁନ ରାଶି, ଆଜି ଆପଣ ସମ୍ମାନିତ ଯୋଗ ଆପଣଙ୍କର ଅଛି। ଯେକୌଣସି କାର୍ଯ୍ୟରେ ହାତ ଦେବେ, ସେ କାର୍ଯ୍ୟ ଆପଣଙ୍କର ସବୁ ଶୁଭ ହେବ। ପରିବାର ସାଙ୍ଗରେ ବାହାରକୁ ଯାତ୍ରା କରିପାରନ୍ତି। ତୀର୍ଥ ଦର୍ଶନର ମଧ୍ୟ ଯୋଗ ରହୁଛି। ଯଦି ବାହାରକୁ କୁଆଡ଼େ ବୁଲାବୁଲି କରିବା ପାଇଁ ଯାଉଛନ୍ତି, ତାହେଲେ ଆପଣଙ୍କୁ ଆଜି ସୁବିଧା ମିଳିବ। ଆପଣଙ୍କର ପ୍ରିୟ ରଙ୍ଗ ହେଉଛି ନୀଳ। ଆପଣଙ୍କର ଘାତବାର ହେଉଛି ସୋମବାର। ତେଣୁ ଆପଣ ଆଜି କିଛି ତଣ୍ଡୁଳ ଜାତୀୟ ଦ୍ରବ୍ୟ ପାରା କୁଆମାନଙ୍କୁ ଖାଇବାକୁ ଦିଅନ୍ତୁ। ଆଜି ଆପଣଙ୍କର ଦିନଟି ଭଲରେ ଭଲରେ କଟିବ। ତାହେଲେ ଆସନ୍ତୁ ଜାଣିବା ଆମେ କର୍କଟ ରାଶି ବିଷୟରେ। କର୍କଟ ରାଶି, କର୍ମରେ ଆପଣ ଖୁସି ଅନୁଭବ କରିବେ। ଯେକୌଣସି କାର୍ଯ୍ୟ ଆପଣ କରିବେ, ନିଜକୁ ସନ୍ତୁଷ୍ଟ ଆପଣ ପାଇବେ। ପରିବାରରୁ ଆପଣଙ୍କୁ ସବୁ ପ୍ରକାର ସୁବିଧା ଆପଣଙ୍କୁ ମିଳିବ। ସମସ୍ତ ଲଘୁଜନମାନେ ଆପଣଙ୍କୁ ସମ୍ମାନିତ କରିବେ। ଯେଉଁମାନେ ଆପଣଙ୍କୁ ଖରାପ ନଜରରେ ଦେଖୁଥିଲେ, ସେମାନେ ଆପଣଙ୍କୁ ଭଲ ଭାବିବେ। ଶରୀର ଯେଉଁ ଖରାପ ଟିକେ ରହୁଥିଲା, ସେ ଆପଣଙ୍କୁ କେତେକାଂଶରେ ଆଜି ଆରାମଦାୟକ ଲାଗିବ। ତେଣୁ ଆପଣଙ୍କର ଶୁଭ ରଙ୍ଗ ହେଉଛି ନାଲି ଏବଂ ଘାତବାର ହେଉଛି ବୁଧବାର। ତେଣୁ ଆପଣ ଆଜିର ଦିନଟିକୁ ମଙ୍ଗଳମୟ କରିବା ପାଇଁ ଭଗବାନ ଲକ୍ଷ୍ମୀ ନୃସିଂହଙ୍କର ପାଦ ପଦ୍ମରେ 108 ତୁଳସୀ ଅର୍ପଣ କରି ଆଜିର ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ଆପଣଙ୍କର ଆଜି ସବୁ ଶୁଭ ହେବ। ତାପରେ ଆସନ୍ତୁ ଆମେ ଜାଣିବା ସିଂହ ରାଶି। ସିଂହ ରାଶି, ଆପଣ ଇତର ଜନ ଲୋକ ପାଖରୁ ଅସମ୍ମାନ ପାଇବେ। ଯାହାକୁ ଆପଣ ଭଲ ପାଇବେ, ସିଏ ଆପଣଙ୍କୁ ଭଲ ପାଇବ ନାହିଁ। ଖର୍ଚ୍ଚର ବହୁ ସମ୍ଭାବନା। ତଥାପି ଆପଣଙ୍କୁ ଆଜି ମାନ ସମ୍ମାନ ମିଳିବ। ଉଚ୍ଚ ପଦସ୍ଥ ଅଧିକାରୀଙ୍କର ଆପଣ ଆଜି ପ୍ରିୟ ଭାଜନ ହେବେ। ଶରୀର ଭଲ ରହିବ। ଆପଣଙ୍କର ଶୁଭ ରଙ୍ଗ ହେଉଛି ଧଳା ଏବଂ ଆପଣଙ୍କର ଘାତବାର ହେଉଛି ଶନିବାର। ଆଜିର ଦିନଟିକୁ ମଙ୍ଗଳମୟ କରିବା ପାଇଁ ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ। ଆଜି ଆପଣଙ୍କୁ ଆଜିର ଦିନରେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ଆସନ୍ତୁ ଜାଣିବା କନ୍ୟା ରାଶି। ମନ ପ୍ରସନ୍ନତା ରହିବ। ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି। ଧର୍ମ କାର୍ଯ୍ୟରେ ଆପଣଙ୍କର ରୁଚି ବଢିବ। ପରିବାରରେ ସୁଖ ଶାନ୍ତି ବଢିବ। ମାନସିକ ଶାନ୍ତି ଲାଭ କରିବେ। ଆଜି ଆପଣଙ୍କର ପ୍ରିୟ ରଙ୍ଗ ହେଉଛି ସବୁଜ। ଆପଣଙ୍କର ଘାତବାର ହେଉଛି ଶନିବାର। ତେଣୁ ଆଜି ଆପଣଙ୍କୁ ଗୋଟିଏ ଟିପ୍ସ ରହୁଛି। ଆପଣ ଗୋଟେ କାମ କରନ୍ତୁ, ଆପଣ ହାତ ଯୋଡ଼ି ସନ୍ଧ୍ୟାବେଳେ ଚନ୍ଦ୍ରଙ୍କର ଦର୍ଶନ କରନ୍ତୁ। ଆପଣଙ୍କର ଆଜି ସବୁ ଶୁଭ ହେବ। ଆସନ୍ତୁ ଜାଣିବା ତୁଳା ରାଶି। ଭଲ ଆୟ ଯୋଗ ଟିକେ ରହୁଛି। ଆପଣ ଯେଉଁ ଧନ୍ଦାରେ ପଡ଼ିଯାଇଥିଲେ, ତା ଦେହରୁ ଆଜି ମୁକୁଳି ହେବାର ବହୁ ସମ୍ଭାବନା ରହୁଛି। ମାନସିକ ଶାନ୍ତି ଟିକେ ରହୁଛି, ମାତ୍ର ଶରୀର ଆପଣଙ୍କର ଟିକେ ଖରାପ ହେବାର ବହୁ ସମ୍ଭାବନା ରହୁଛି।
ଟିକିଏ ଟିକିଏ କଥାରେ ଆପଣ ଚିଡ଼ିଚିଡ଼ା ଅନୁଭବ କରିବେ। ପରିବାରରେ ମାନସିକ ଅଶାନ୍ତି ଆପଣ ଭୋଗ କରିବେ। ଯେକୌଣସି କାର୍ଯ୍ୟ ଭାବିବେ, ସେ କାର୍ଯ୍ୟ ଆଜି ହେବ ନାହିଁ। ତେଣୁ ଆଜି ଆପଣଙ୍କର ଶୁଭ ରଙ୍ଗ ହେଉଛି ଧଳା, ଆପଣଙ୍କର ଘାତବାର ହେଉଛି ଗୁରୁବାର। ତେଣୁ ଆଜିର ଦିନଟିକୁ ମଙ୍ଗଳମୟ କରିବା ପାଇଁ ହାତ ଯୋଡ଼ି ଭଗବାନ ବିଷ୍ଣୁଙ୍କୁ ଚିନ୍ତା କରନ୍ତୁ। ପ୍ରଭୁ ଚାହିଁଲେ ସବୁ ସମସ୍ୟାର ସେ ଆପଣଙ୍କୁ ସମାଧାନ କରିଦେବେ। ଆସନ୍ତୁ ଜାଣିବା ବିଛା ରାଶି। ବିଛା ରାଶି, ଆପଣଙ୍କର ଆଜି ବନ୍ଧୁ ସାକ୍ଷାତ ହେବ। ଅଚାନକ ଧନ ପ୍ରାପ୍ତିର ଯୋଗ ରହୁଛି। ମାନସିକ ଶାନ୍ତି ମିଳିବ। ମନ ଭିତରେ ଚାଲି ଆସିଥିବା ଯେକୌଣସି କାର୍ଯ୍ୟ ଆପଣଙ୍କର ଆଜି ସମାପ୍ତ ହୋଇଯିବ। ପରିବାରର ସୁଖ ଶାନ୍ତି ଆପଣଙ୍କୁ ମିଳିବ। ଆଜି ଆପଣଙ୍କର ଶୁଭ ରଙ୍ଗ ହେଉଛି ହଳଦୀ ଏବଂ ଘାତବାର ହେଉଛି ଶୁକ୍ରବାର। ତେଣୁ ଆଜିର ଦିନଟିକୁ ମଙ୍ଗଳମୟ କରିବା ପାଇଁ ଭଗବାନ ନାରାୟଣଙ୍କର ପାଦ ପଦ୍ମରେ ଏକ ପୁଷ୍ପ ଅର୍ପଣ କରି ଆଜିର ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ଆଜି ଆପଣଙ୍କର ସବୁ ଶୁଭ ଫଳ ହେବ। ଆସନ୍ତୁ ଜାଣିବା ଧନୁରାଶି। ମନ ଭିତରେ ଉତ୍ତେଜନା ସୃଷ୍ଟି ହେବ। ଯାହାକୁ ଭଲ କହିଲେ ସେ ଆପଣଙ୍କୁ ଖରାପ ଭାବିବେ। ମାନ ସମ୍ମାନ ହାନି ଘଟିବ। ଆପଣଙ୍କର ଆଜି ସବୁ ପ୍ରକାର କାର୍ଯ୍ୟ ଯେଉଁ ଚିନ୍ତା କରୁଛନ୍ତି, କାର୍ଯ୍ୟରେ ଟିକେ ବିଳମ୍ବ ଘଟିବ। ମାତ୍ର ଗୋଟିଏ ଭଲ ଜିନିଷ ଯେ ଆପଣଙ୍କର ଆଜି ଧନ ଲାଭ ହେବାର ବହୁ ସମ୍ଭାବନା ଅଛି। ତେଣୁ ଆପଣଙ୍କର ପ୍ରିୟ ରଙ୍ଗ ହଳଦୀ ଏବଂ ଘାତବାର ହେଉଛି ଶୁକ୍ରବାର। ଆଜିର ଦିନଟିକୁ ମଙ୍ଗଳମୟ କରିବା ପାଇଁ ପିତାମାତାଙ୍କୁ ପ୍ରଣାମ କରନ୍ତୁ। ଆପଣଙ୍କ ଦିନଟି ଆଜି ମଙ୍ଗଳମୟ ହେବ। ଆସନ୍ତୁ ଜାଣିବା ମକର ରାଶି ବିଷୟରେ। ମକର ରାଶି, ଆପଣଙ୍କର ଆଜି ପରାକ୍ରମ ବୃଦ୍ଧି ଘଟିବ। ଯାହାକୁ ଯାହା କହିବେ, ସିଏ ଆପଣଙ୍କ କଥା ଶୁଣିବେ। ବାହାରକୁ ବୁଲାଚଲା କରିବା ପାଇଁ ଯାଇପାରନ୍ତି। ଦେହରେ ଜାତ ହୋଇଥିବା ରୋଗର ଆଜି ଅବସାନ ଘଟିବ। ପଢାପଢିରେ ଆପଣ ମନ ଦିଅନ୍ତୁ। ଆଉ କୌଣସି ଇତର ଜନ ଲୋକଙ୍କ ପାଖରୁ ଆପଣ ଆଜି ଅପମାନିତ ହେବାର ଯୋଗ ରହୁଛି। ତେଣୁ ଆପଣଙ୍କର ଶୁଭ ରଙ୍ଗ ହେଉଛି କଳା ଏବଂ ଘାତବାର ହେଉଛି ମଙ୍ଗଳବାର। ଏ ଦିନଟିକୁ ମଙ୍ଗଳମୟ କରିବା ପାଇଁ ଭଗବାନ ଶଙ୍କରଙ୍କ ପାଖରେ ତିନୋଟି ବେଲପତ୍ର ଆପଣ ଅର୍ପଣ କରି ପ୍ରଭୁ ଶଙ୍କରଙ୍କୁ ଆପଣ ହାତ ଯୋଡ଼ି ପ୍ରଣାମ କରନ୍ତୁ। ଆଜିର ସମସ୍ୟାର ସବୁ ସମାଧାନ ହେଇଯିବ। ଆସନ୍ତୁ ଜାଣିବା କୁମ୍ଭ ରାଶି। କୁମ୍ଭ ରାଶି, ଆପଣଙ୍କୁ ସମ୍ମାନ ବୃଦ୍ଧି ଘଟିବ। ଯେଉଁମାନେ ଆପଣଙ୍କୁ ଖରାପ ଭାବୁଥିଲେ, ସେମାନେ ଆପଣଙ୍କୁ ଭଲ ଭାବିବେ। କିଛି ଅର୍ଥ ମିଳିବ। ପରିବାରରେ ସୁଖ ଶାନ୍ତି ରହିବ, ମାତ୍ର ମାନସିକ କଷ୍ଟ ଆପଣ ଭୋଗ କରିବେ। ଆପଣଙ୍କର ଶୁଭ ରଙ୍ଗ ହେଉଛି ନୀଳ, ଆପଣଙ୍କର ଘାତବାର ହେଉଛି ଗୁରୁବାର। ଏ ଦିନଟିକୁ ମଙ୍ଗଳମୟ କରିବା ପାଇଁ ଭଗବାନ ରୁଦ୍ରଙ୍କ ପାଖରେ ଟିକେ ମଥା ଯୋଡ଼ି ପ୍ରଣାମ କରନ୍ତୁ। ସବୁ ସମସ୍ୟାର ସମାଧାନ ହେଇଯିବ। ଶେଷ ରାଶି ମୀନ ରାଶି। ମୀନ ରାଶି, ଆପଣଙ୍କୁ ଦ୍ରବ୍ୟ ଲାଭ, କୋଉଠି ଅଚାନକ ଧନ ପ୍ରାପ୍ତି ହେବ। ବିଦେଶରୁ ସୁସମ୍ବାଦ ମିଳିବ। ପଢାପଢି କ୍ଷେତ୍ରରେ ଆପଣ ଅଗ୍ରଣୀ ଲାଭ କରିବେ। ତୀର୍ଥ ସ୍ଥାନ ଦର୍ଶନ କରିବା ପାଇଁ ଯାଇପାରନ୍ତି। ଗୁରୁ ଗୁରୁଜନ ମାନଙ୍କ ସହିତ ମନାନ୍ତର ହୋଇଥିବା ସବୁ ଆଜି ଶେଷ ଲୋପ ପାଇବ। ସବୁ କର୍ମରେ ଆପଣଙ୍କୁ ଆଜି ଶୁଭ ଫଳ ମିଳିବ। ଆପଣଙ୍କର ଶୁଭ ରଙ୍ଗ ହେଉଛି ହଳଦୀ, ଆଜି ଘାତବାର ହେଉଛି ଶୁକ୍ରବାର। ତେଣୁ ଆଜିର ଦିନକୁ ମଙ୍ଗଳମୟ କରିବା ପାଇଁ ଯେକୌଣସି ଦ୍ରବ୍ୟ ଆପଣ ବାହାରେ ବିଞ୍ଚି ଦିଅନ୍ତୁ, ତାଙ୍କୁ ଯଦି ପିମ୍ପୁଡ଼ି ଜନ୍ଦା ଖାଇଦେଲେ ଆପଣଙ୍କ ପାଇଁ ଶୁଭ। ତ ଆଜିର ଦିନଟିକୁ ମଙ୍ଗଳମୟ କରିବା ପାଇଁ ସମସ୍ତେ ହାତ ଯୋଡ଼ି ସୂର୍ଯ୍ୟ ନାରାୟଣଙ୍କୁ ଚିନ୍ତା କରିବା। ଓମ୍ ଜବା କୁସୁମ ସଂକାଶಂ କାଶ୍ୟପେୟଂ ମହାଦ୍ୟୁତି ଧ୍ୱନ୍ତାରି ସର୍ବ ପାପଘ୍ନଂ ପ୍ରଣତସ୍ମୈ ଦିବାକର। ଓಂ ନମୋ ଭଗବତେ ବାସୁଦେବାୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।